ରାତି ପାହିଲେ ସଂଘର୍ଷ, ଜୀବନ ଖାଲି ଯନ୍ତ୍ରଣା ଆଉ ଯନ୍ତ୍ରଣା। ଏଠି ରୋଗ, ଶୋକ, ଭୋକ ସମସ୍ତେ ରାଜ କରନ୍ତି। ଯେଉଁଠି ଜୀବନ ଅନ୍ଧାର ପାଲଟି ଯାଇଛି, ସେଠି ଆଲୋକର ପର୍ବ ଦୀପାବଳିର କିଛି ମାନେ ନାହିଁ। ସେଜରେ ପଡ଼ିଛନ୍ତି ବାଲେଶ୍ୱର ଜଳେଶ୍ୱର ବ୍ଲକ ଦେବକୁମାର ଗାଁର ଭଗବାନ ଦଳାଇ। ସ୍ତ୍ରୀ ବିଷ୍ଣୁପ୍ରିୟା ଏବଂ ତିନି ପିଲାଙ୍କୁ ନେଇ ତାଙ୍କ ଛୋଟ ସଂସାର। ଗୁଜୁରାଟର ଏକ ଘରୋଇ କମ୍ପାନୀରେ ଚାକିରି କରି ପିଲାଙ୍କ ମୁହଁରେ ଦାନା ଦେଉଥିଲେ ଭଗବାନ। ହେଲେ ଦୁର୍ଭାଗ୍ୟବଶତଃ କମ୍ପାନୀର 5 ମହଲା ଛାତରୁ ପଡ଼ି ଭଗବାନଙ୍କ ମେରୁଦଣ୍ଡ ଏବଂ ପିଞ୍ଜରା ହାଡ଼ ଭାଙ୍ଗି ଯାଇଛି।
ଭାଇମାନଙ୍କୁ ଧନ୍ୟବାଦ ଦେଉଛି, ନମସ୍କାର ହେଉଛି। ଆମ ଭାଇମାନେ ଆଜି ପରା ଦିନରେ ହସ ଫୁଟେଇଛନ୍ତି, ଆମ ମୁହଁରେ ସାହାଯ୍ୟ କରିଛନ୍ତି।
ସେ ଯାହା ମୁଇଁ ସାହାଯ୍ୟ କରି ଦେଉଛି ଆଉ ମାଗି ଯାଚିକି ଆଣିକି ଚଳୁଛନ୍ତି। ମୁଁ ଆଉ କ'ଣ କରିବି? ଆଉ ସେଇଭଳିଆ ଦେଉଛି ଆଉ ଭାଇକି ଆଉ କାନ୍ଦୁଛି ବୁଗୁଛି, ଯାହାକୁ ସାହାଯ୍ୟ ମାଗୁଛି ଦେଉଛନ୍ତି, ଯାହା 10 50 ଦେଉଛନ୍ତି। ସେଇନ ଗାଡ଼ି ଭଡ଼ା କରିକି ନେଇକି ଯାଉଛି।
ଭାଇଙ୍କ ପାଇଁ ସରକାର କ'ଣ ନିବେଦନ କରିବା ପାଇଁ?
ସରକାରଙ୍କୁ ଆପତ୍ତି କରୁଛି, କିଛି ଧନ ଯଦି ଦିଅନ୍ତି ଆଉ ସରକାର ତରଫରୁ କିଛି ମିଳେ ମୋ ଭାଇକି ଯେ ଭଲ ହେଇଯିବ ଜୀବନଟା।
ପୁରୁଣା ଇଲେକ୍ଟ୍ରୋନିକ୍ସ ଦେଇ ନୂଆ ଇଲେକ୍ଟ୍ରୋନିକ୍ସ କିଣନ୍ତୁ। ବାଲାଜୀ ଇଲେକ୍ଟ୍ରୋନିକ୍ସ ଫର୍ଣ୍ଣିଚର, ପଟିଆ, ବରମୁଣ୍ଡା, ନିମାପଡ଼ା।
ବାପା ବେଡ୍ରେ ପଡ଼ିଛନ୍ତି, ରୋଜଗାରର ବାଟ ନାହିଁ। ଏଣେ 11 ବର୍ଷର ଝିଅ ହୃଦରୋଗରେ ଶିକାର। ପାଖରେ ଅର୍ଥ ନଥିବାରୁ ବାପ ଝିଅ ଦୁଇ ଜଣଙ୍କ ଚିକିତ୍ସା ଅଧାରେ ଅଟକିଛି। ନିଜର ଜମିବାଡ଼ି ନଥିବାରୁ ସରକାରୀ ଜାଗାରେ ଘର କରି ରହୁଛନ୍ତି। ସ୍ତ୍ରୀ ବିଷ୍ଣୁପ୍ରିୟା ଭିକ ମାଗି ଦାନା ଯୋଗାଡ଼ କରୁଛନ୍ତି। ଓଳିଏ ଖାଇଲେ ଓଳିଏ ଉପାସ ରହୁଥିବା ପରିବାର ମୁହଁରେ ଚେନାଏ ହସ ଫୁଟାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you foundation. ଚିକିତ୍ସା ପାଇଁ ଆର୍ଥିକ ସହାୟତା ସହିତ ମାସକର ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ଏହା ସହିତ ଗୋଟିଏ ଏୟାର ବେଡ୍, ପିଲାଙ୍କ ପାଠ ଉପକରଣ ଓ ନୂଆ ବସ୍ତ୍ର ଦେଇଛନ୍ତି, ଯାହାକୁ ଦେଖି ପରିବାର ଆଖିରେ ଖୁସିର ଲୁହ ଝରିଯାଇଛି।
ଆମେ ଯେଉଁ ଅର୍ଥରେ ବାଣ ଫୁଟେଇ ପଇସାକୁ ନଷ୍ଟ କରିଥାନ୍ତୁ, ସେଇ ଅର୍ଥରେ ଆମେ ବାଣ ନ ଫୁଟେଇ ଆଜି ପବିତ୍ର ଦୀପାବଳି ଅବସରରେ ଆମେ ବାଣ ବଦଳରେ ଗୋଟେ ଅସହାୟ ପରିବାର ମୁହଁରେ ଆମେ ହସ ଫୁଟାଇବା ପାଇଁ ପ୍ରୟାସ କରିଛୁ।
ଆମେ ଯେଉଁ ଦୀପାବଳିରେ ବାଣ ଫୁଟିକି ଯେଉଁ ପଇସା ଗୁଡ଼ା ବର୍ବାଦ କରୁଛେ କି ବାୟୁ ପ୍ରଦୂଷଣ କରୁଛେ, ଆମେ ସେୟା ମନ ଭିତରେ ଭାବିଛେ ଯେ ବାଣ ନ ଫୁଟେଇ ଦୀପାବଳିର ଜଣେ ଅସହାୟ ପରିବାର ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ କରିଛୁ। ଦେଶବାସୀକୁ ଏତିକି ଅନୁରୋଧ କରୁଛି, ଏବେ ଲୋକଟିକୁ ଟିକେ ସାହାଯ୍ୟ ସହଯୋଗ କଲେ ଲୋକଟି ଉଦ୍ଧାର ହେଇପାରିବ।
ଭଗବାନଙ୍କ ପରିବାର ଭଳି ଅନେକ ପରିବାର ଅଛନ୍ତି, ଯେଉଁମାନେ ଜୀବନ ଜୀଇବା ପାଇଁ ଅହରହ ସଂଘର୍ଷ କରୁଛନ୍ତି, ଦୁଃଖ ଦୁର୍ଦ୍ଦଶା ଭିତରେ ଛନ୍ଦି ହେଉଛନ୍ତି। ଚାଲନ୍ତୁ, ଦୀପାବଳିରେ ବାଣ ଫୁଟାଇବା ଅପେକ୍ଷା ସେଭଳି କିଛି ପରିବାର ମୁହଁରେ ହସ ଫୁଟାଇବା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।